ଦେଖନ୍ତୁ, ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କର ନିଷ୍ପତ୍ତି କାଲି ଆମେ ଜାଣିବାକୁ ପାଇଲେ କି ଦଳ ଛାଡ଼ୁଛନ୍ତି ସିଏ। ବର୍ତ୍ତମାନ ସମୟରେ ଯଦିଓ ନିଷ୍ପତ୍ତି ନେଇନାହାନ୍ତି କେଉଁ ଦଳରେ ମିଶିବେ, ପ୍ରକୃତରେ ପ୍ରତିକ୍ରିୟା କ'ଣ ରହିଥିଲା ତାଙ୍କର, କାହିଁକି ଦଳ ଛାଡ଼ିଲେ, ସେ କାରଣ ସିଧାସଳଖ ପ୍ରକାଶ ବେହେରାଙ୍କ ଠାରୁ ବୁଝିବା। ସେ ପ୍ରକୃତରେ ନିର୍ବାଚନ ମୁଣ୍ଡ ଉପରକୁ ଆସିଲାଣି, ଦଳ ଛାଡ଼ିବାର ନିଷ୍ପତ୍ତି କ'ଣ ପାଇଁ?
ମୁଁ ସିଧା ସିଧା ଭାବରେ କହିବି, ମୁଁ ଜଣେ ତୃଣମୂଳ ସ୍ତରର ଜଣେ ରାଜନୀତିକ କର୍ମୀ ଏବଂ ରାଜନୀତିରେ ମୁଁ ଯେତିକି ଅନୁଭବ କରିଛି, ମୋର ଏକ୍ସପିରିଏନ୍ସ କହୁଛି ଯେ ତୃଣମୂଳ ସ୍ତରର କର୍ମକର୍ତ୍ତାକୁ ଛାଡ଼ିଦେଲେ ରାଜନୀତିକ ପୃଷ୍ଠଭୂମି ହେଉଛନ୍ତି ସେମାନେ। ତାଙ୍କୁ ନେଇକି ସଂଗଠନ ବା ଇଏ କରିବା, ଆଶା କରିବା ଅତ୍ୟନ୍ତ ମୂର୍ଖାମି ମଧ୍ୟ କୁହାଯାଇପାରିବ। ଏବଂ ମୁଁ ବିଭିନ୍ନ ସମୟରେ ଏକଥା ଆମ ଫୋରମରେ, ପ୍ରପର ଫୋରମରେ, ପାର୍ଟି ଫୋରମରେ ଆଲୋଚନା ମଧ୍ୟ କରିଛି। ଏବଂ ଯେଉଁମାନେ ପାର୍ଟିକି ତୃଣମୂଳ ସ୍ତରରୁ ମଜବୁତ କରିଛନ୍ତି, ତାଙ୍କର ମତାମତକୁ ମଧ୍ୟ ସମ୍ମାନ ଦେବା ଦଳର କର୍ତ୍ତବ୍ୟ। ମୁଁ ଜିଲ୍ଲା ସଭାପତି ଥିଲି, ମୋର ମଧ୍ୟ କର୍ତ୍ତବ୍ୟ ଏବଂ ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନଙ୍କର ମଧ୍ୟ କର୍ତ୍ତବ୍ୟ। ଏବଂ ବାରମ୍ବାର ମୁଁ ଦେଖିଲି ଯେ ତାଙ୍କର କଥାର କୌଣସି ଗୁରୁତ୍ୱ ଦିଆଯାଉନାହିଁ, ସେମାନଙ୍କ ମତାମତକୁ ସମ୍ମାନ ଦିଆଯାଇପାରୁନାହିଁ ଏବଂ ବାରମ୍ବାର କହିଲା ପରେ ମଧ୍ୟ ତା'ର କୌଣସି ଫଳ ମିଳିପାରୁନାହିଁ। ଏବଂ ସେଥିପାଇଁ ମୁଁ ନିଜକୁ ଦାୟୀ କଲି। ଯେହେତୁ ମୁଁ ଗୋଟେ ଦାୟିତ୍ୱରେ ଥିଲି, ମୁଁ ନିଜକୁ ଦାୟିତ୍ୱ କଲି ଯେ ମୁଁ ସେମାନଙ୍କୁ ପ୍ରପର୍ ରେସପେକ୍ଟ ଦେଇପାରୁନି, ତାଙ୍କ କଥାର ରେସପେକ୍ଟ ଦେଇପାରୁନାହିଁ। ଏବଂ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ନିଜେ ଓହରିଯିବା ଦରକାର, ଯେହେତୁ ମୁଁ କାହାର କଥାକୁ ରଖିପାରୁନାହିଁ।
ଆପଣ ଏ ନିଷ୍ପତ୍ତି ଏବେ ନେଇଛନ୍ତି ନା ଏ ନିଷ୍ପତ୍ତି ବହୁ ପୂର୍ବରୁ, ଦୀର୍ଘ ଦିନ ଧରି ଏ ନିଷ୍ପତ୍ତି ନେବା ପାଇଁ ଯୋଜନା ଚାଲିଥିଲା?
ନା, ଇଏ ଖୁବ୍ ଶୀଘ୍ର ନିଷ୍ପତ୍ତି। ଏବଂ ଯେତେବେଳେ ଶେଷ ସମୟରେ, ଯେତେବେଳେ ସଂଗଠନର ଯେଉଁ ମୂଳ ଆଧାର ଥାଏ ଯେ ଇଲେକ୍ଟ୍ରାଲ ପଲିଟିକ୍ସରେ ନିର୍ବାଚନ ହେଉଛି ଗୋଟେ ସବୁଠାରୁ ଭାଇଟାଲ ଟାଇମ୍ ବୋଲି ତାକୁ କୁହାଯାଇପାରିବ। ଏବଂ ସେତେବେଳେ ଯେତେବେଳେ ଆମେ ଅନୁଭବ କଲୁ ଯେ ସେତେବେଳେ ମଧ୍ୟ ମୋ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱମାନଙ୍କ ପ୍ରତି, ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ହେଉ, ବ୍ଲକରେ ହେଉ, ପଞ୍ଚାୟତରେ ହେଉ ବା ବୁଥ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉନାହିଁ, ସେମାନଙ୍କୁ ଅଣଦେଖା କରାଯାଉଛି। ଏବଂ ଏକଥା ବାରମ୍ବାର କହିଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ।
ଅସନ୍ତୁଷ୍ଟ ହେଇକି ଦଳ ଛାଡ଼ିଛନ୍ତି?
ହଁ, ଅସନ୍ତୁଷ୍ଟ ବ୍ୟକ୍ତିଗତ ସ୍ତରରେ ନୁହେଁ, ଅସନ୍ତୁଷ୍ଟ କର୍ମୀମାନଙ୍କ ପାଇଁ।
କର୍ମୀମାନଙ୍କ ପାଇଁ ଅସନ୍ତୁଷ୍ଟ ହେଇକି ଦଳ ଛାଡ଼ିଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ, କି କର୍ମୀମାନଙ୍କ ପାଇଁ ଦଳ ଛାଡ଼ିଛନ୍ତି ଏବଂ ଦଳରେ କୌଣସି କର୍ମୀମାନେ ଯେଉଁମାନେ ତଳ ସ୍ତରରେ ରହିଲେ ସେମାନଙ୍କ କଥା ଶୁଣାଯାଉନାହିଁ ବୋଲି ଯାହା ଅଭିଯୋଗ
ନିହାତି ଯେମିତି ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ପ୍ରକାଶ ବେହେରା, ଯେଉଁ କଥା ମଧ୍ୟ ଆପଣ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।